ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ପଞ୍ଚମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ନିର୍ଗୁଣ ଉପାସନା ଓ ତାର ଫଳ ପ୍ରତିପାଦନ କରିବା ପରେ ବର୍ତ୍ତମାନ ଦେହାଭିମାନୀମାନଙ୍କ ପାଇଁ ଅବ୍ୟକ୍ତ ଗତି ପ୍ରାପ୍ତି କଠିନ ବୋଲି କହୁଛନ୍ତି। ମନ୍ତ୍ର: କ୍ଳେଶୋଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହବଦ୍ଭିରବାପ୍ୟତେ। ଅର୍ଥାତ୍ ସେହି ସଚ୍ଚିଦାନନ୍ଦ ଘନ ନିରାକାର ବ୍ରହ୍ମରେ ଆସକ୍ତ ଚିତ୍ତ ପୁରୁଷମାନଙ୍କର ସାଧନା ବିଶେଷ ପରିଶ୍ରମ ସାଧ୍ୟ ହୋଇଥାଏ। କାରଣ ଦେହାଭିମାନୀମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ କରାଯାଇଥାଏ। ପ୍ରଶ୍ନ: ତେଷାಂ ପଦ ସହିତ ଅବ୍ୟକ୍ତାସକ୍ତ ଚେତସାಂ ପଦ କେଉଁମାନଙ୍କ ବାଚକ ଓ ସେମାନଙ୍କ ପରିଶ୍ରମ ଅଧିକ ହୁଏ, ଏ କଥାର ଭାବ କ'ଣ? ଉତ୍ତର: ପୂର୍ବ ଶ୍ଲୋକମାନଙ୍କରେ ଯେଉଁ ନିର୍ଗୁଣ ଉପାସକମାନଙ୍କର ବର୍ଣ୍ଣନା ହୋଇଛି, ଯେଉଁମାନଙ୍କର ମନ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦଘନ ବ୍ରହ୍ମରେ ହିଁ ଆସକ୍ତ, ଏଠାରେ ତେଷାಂ ସହିତ ଅବ୍ୟକ୍ତାସକ୍ତ ଚେତସାಂ ପଦଟି ସେହିମାନଙ୍କର ବାଚକ। ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ହୁଏ। ଏହା କହି ଭଗବାନ ସୂଚାଇ ଦେଇଛନ୍ତି ଯେ ନିର୍ଗୁଣ ବ୍ରହ୍ମଙ୍କ ତତ୍ତ୍ୱ ବଡ଼ ହିଁ ଗହନ। ଯାହାଙ୍କର ବୁଦ୍ଧି ଶୁଦ୍ଧ, ସ୍ଥିର ଓ ସୂକ୍ଷ୍ମ, ଯାହାଙ୍କର ଶରୀରରେ ଅଭିମାନ ନାହିଁ, ସେ ହିଁ ତାକୁ ବୁଝିପାରନ୍ତି। ସାଧାରଣ ମନୁଷ୍ୟ ବୁଝିପାରେ ନାହିଁ। ଏଣୁ ସାଧନାର ଆରମ୍ଭ କାଳରେ ନିର୍ଗୁଣ ଉପାସନା ଅଧିକ ପରିଶ୍ରମ ସାଧ୍ୟ। ପ୍ରଶ୍ନ: ଦେହାଭିମାନୀମାନଙ୍କ ଦ୍ୱାରା ଅବ୍ୟକ୍ତ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ କରାଯାଏ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ପୂର୍ବାର୍ଦ୍ଧରେ କହିଥିବା ପରିଶ୍ରମର କାରଣ ଦର୍ଶାଇଛନ୍ତି। ଅଭିପ୍ରାୟ ଏହି ଯେ ଦେହାଭିମାନୀମାନଙ୍କ ପକ୍ଷରେ ନିର୍ଗୁଣ ବ୍ରହ୍ମତତ୍ତ୍ୱ ବୁଝିବା ବଡ଼ କଠିନ। ତେଣୁ ଯେଉଁମାନଙ୍କର ଶରୀର ପ୍ରତି ଅଭିମାନ ରହିଛି, ସେମାନଙ୍କୁ ସେପରି ସ୍ଥିତି ବିଶେଷ ପରିଶ୍ରମ ଦ୍ୱାରା ପ୍ରାପ୍ତ ହୁଏ। ପ୍ରଶ୍ନ: ଏଠାରେ ତ ଅବ୍ୟକ୍ତଙ୍କର ଉପାସନାରେ ଅଧିକତର ପରିଶ୍ରମ ହୁଏ ବୋଲି କୁହାଗଲା ଏବଂ ନବମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ କର୍ତ୍ତୁಂ ସୁସୁଖಂ ପଦଦ୍ୱାରା ଜ୍ଞାନ ବିଜ୍ଞାନକୁ ସୁଗମ ବୋଲି କହି ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ଲୋକରେ ଅବ୍ୟକ୍ତଙ୍କର ହିଁ ବର୍ଣ୍ଣନା କରିଛନ୍ତି। ତେଣୁ ଉଭୟ ସ୍ଥାନର ବର୍ଣ୍ଣନାରେ ଯେଉଁ ବିରୋଧାଭାସ ପ୍ରତୀତ ହେଉଛି, ତାହାର ସମାଧାନ କ'ଣ? ଉତ୍ତର: ଏଥିରେ କୌଣସି ବିରୋଧ ନାହିଁ। ନବମ ଅଧ୍ୟାୟରେ ଜ୍ଞାନ ଓ ବିଜ୍ଞାନ ଶବ୍ଦ ସଗୁଣ ଭଗବାନଙ୍କର ଗୁଣ, ପ୍ରଭାବ ଓ ତତ୍ତ୍ୱ ସହିତ ବିଶେଷ ସମ୍ବନ୍ଧ ରଖେ। ତେଣୁ ସେଠାରେ ସଗୁଣ ନିରାକାରଙ୍କ ଉପାସନା ହିଁ ସୁଗମ ବୋଲି କୁହାଯାଇଛି। ସେଠାରେ ଚତୁର୍ଥ ଶ୍ଲୋକରେ ଆସିଥିବା ଅବ୍ୟକ୍ତ ଶବ୍ଦଟି ସଗୁଣ ନିରାକାରଙ୍କ ବାଚକ। ତେଣୁ ତାହାଙ୍କୁ ସମସ୍ତ ଭୂତଙ୍କୁ ଧାରଣ ପୋଷଣ କରୁଥିବା, ସମସ୍ତଙ୍କଠାରେ ବ୍ୟାପ୍ତ ଥିବା ଓ ପ୍ରକୃତରେ ଅସଙ୍ଗ ହୋଇ ମଧ୍ୟ ସମସ୍ତଙ୍କର ଉତ୍ପତ୍ତି ଆଦି କରୁଥିବାର କୁହାଯାଇଛି। ପ୍ରଶ୍ନ: ଷଷ୍ଠ ଅଧ୍ୟାୟର 24 ଠାରୁ 27 ଶ୍ଲୋକ ଯାଏଁ ନିର୍ଗୁଣ ଉପାସନାର ପ୍ରକାର କହି 28 ଶ୍ଲୋକରେ ସେହିପରି ସାଧନା କରୁ କରୁ ସୁଖପୂର୍ବକ ପରମାତ୍ମା ପ୍ରାପ୍ତି ରୂପକ ଅତ୍ୟନ୍ତ ଆନନ୍ଦ ଲାଭ ହୁଏ ବୋଲି କୁହାଯାଇଛି। ଏହି ଦୁଇଟି ମଧ୍ୟରେ ସଙ୍ଗତି କିପରି ହେବ? ଉତ୍ତର: ଯାହାଙ୍କର ସମସ୍ତ ପାପ ତଥା ରଜୋଗୁଣ ଓ ତମୋଗୁଣ ଶାନ୍ତ ହୋଇଗଲାଣି, ଯେ ବ୍ରହ୍ମଭୂତ ହୋଇଗଲେଣି, ଅର୍ଥାତ୍ ଯେ ବ୍ରହ୍ମରେ ଅଭିନ୍ନ ଭାବରେ ରହିସାରିଲେଣି, ସେଠାର ବର୍ଣ୍ଣନା ସେପରି ପୁରୁଷଙ୍କ ପାଇଁ ହୋଇଛି, ତାହା ଦେହାଭିମାନଙ୍କ ପାଇଁ ନୁହେଁ। ତେଣୁ ତାହାଙ୍କୁ ସୁଖପୂର୍ବକ ବ୍ରହ୍ମପ୍ରାପ୍ତି ହୁଏ ବୋଲି କହିବା ଉଚିତ ହୋଇଛି। ପ୍ରଶ୍ନ: କ'ଣ ନିର୍ଗୁଣ ଉପାସକମାନଙ୍କୁ ହିଁ ସାଧନା କାଳରେ ଅଧିକ ପରିଶ୍ରମ କରିବାକୁ ହୁଏ, ସଗୁଣ ଉପାସକମାନଙ୍କୁ ହୁଏ ନାହିଁ? ଉତ୍ତର: ସଗୁଣ ଉପାସକମାନଙ୍କୁ ପରିଶ୍ରମ କରିବାକୁ ହୁଏ ନାହିଁ, କାରଣ ଏକେ ତ ସଗୁଣ ଉପାସନା ସୁଗମ, ଦ୍ୱିତୀୟରେ ସଗୁଣ ଉପାସକମାନେ ଭଗବାନଙ୍କ ଉପରେ ହିଁ ନିର୍ଭର କରନ୍ତି। ତେଣୁ ସ୍ୱୟଂ ଭଗବାନ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରନ୍ତି। ଏପରି ଅବସ୍ଥାରେ ସେମାନଙ୍କୁ ବିଶେଷ ପରିଶ୍ରମ କରିବାକୁ ହେବ କିପରି?
ଏପରି ଭାବରେ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ଉପାସନାରୁ ଦେହାଭିମାନୀମାନଙ୍କ ନିମନ୍ତେ ପରମାତ୍ମା ପ୍ରାପ୍ତି ହେବା କଠିନ ବୋଲି କହିସାରି ପରବର୍ତ୍ତୀ ଦୁଇଟି ଶ୍ଲୋକରେ ସଗୁଣ ପରମେଶ୍ୱରଙ୍କ ଉପାସନା ଦ୍ୱାରା ପରମେଶ୍ୱରଙ୍କ ପ୍ରାପ୍ତି ଶୀଘ୍ର ଓ ଅନାୟାସରେ ହୁଏ ବୋଲି କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।